ଜୟ ଜୟ ଜଗନ୍ନାଥ। ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରಂ ବାସୁଦେବାଗ୍ରଜାତଂ ଭୋଗୀ ସଂଚାରୁନେତ୍ରಂ ବିଷଧର ମୁକୁଟಂ ସେବିତଂ ଦେବବୃନ୍ଦୈ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତଂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ଶାନ୍ତ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ପବିତ୍ର ଧର୍ମଦ୍ୱାରରେ ଆମେ ଆପଣମାନଙ୍କର ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏ ସିଂହଦ୍ୱାରରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ସଂସାର ଜଞ୍ଜାଳକୁ ତ୍ୟାଗ କରି ମହାପ୍ରଭୁଙ୍କର ଯେତେବେଳେ ଯୋଗକାରକ ହୁଏ ଦର୍ଶନ ପାଇଁ, ସେତେବେଳେ ଭକ୍ତଟି ଶ୍ରୀକ୍ଷେତ୍ରକୁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିବ, ସୁଖ ଦୁଃଖ ଟିକେ ମହାପ୍ରଭୁଙ୍କୁ କହିବ, କାରଣ ଆଉ ତ ସବୁ କଥା ତ ସମସ୍ତଙ୍କୁ କହିହେବ ନାହିଁ। ଠାକୁରଙ୍କ ପାଖରେ ପହଞ୍ଚିଲେ ଅନ୍ତରାତ୍ମାର ଯାହା କହିବା କଥା ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ କହିଥାଏ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ 24 ଘଣ୍ଟା ଆପଣ ଦେଖିବେ, କାରଣ ଯଦି ଚ ମହାପ୍ରଭୁ ପହୁଡ଼ ହେଉଛନ୍ତି, କୁହାଯାଇଛି ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ, ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ରାତ୍ର 5 ଘଡ଼ି ଥାଇ ଭଗବାନଙ୍କର କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଇ ପୁଣି କବାଟ ଫିଟିବ। ମହାପ୍ରଭୁ 5 ଘଡ଼ି ଶୟନ କରିବେ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଶ୍ରୀକ୍ଷେତ୍ରକୁ ଯିଏ ଆସେ ଏଠି ହାତ କେତେବେଳେ ଶୁଖିବନି, ଦ୍ୱାର ବନ୍ଦ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ଆଣି ଯିଏ ବାହାରେ ଥିବେ ସିଏ ମଧ୍ୟ ତାକୁ ସେବା କରୁଥିବେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ଭକ୍ତମାନଙ୍କର ଯିବା ଆସିବା ଲାଗିଥିବ, ତାହା ହିଁ ଚାଲିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସ୍ଥାନରୁ ବିଶ୍ୱର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ପଳେଇ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆପଣମାନେ ବେଢ଼ା ଭିତରେ ଯେଉଁ ଭକ୍ତମାନେ ଆସନ୍ତି ବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଶିବ ମନ୍ଦିର ବି ଅଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ପ୍ରଖ୍ୟାତ ଶିବ, ଯିଏକି ଭଗବାନ ଲୋକନାଥ, ଭଗବାନ ଯମେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମହାପ୍ରଭୁ, ନୀଳକଣ୍ଠେଶ୍ୱର ମହାପ୍ରଭୁ, କପାଳ ମୋଚନ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ଏ ପଞ୍ଚ ମହାଦେବ। ତେଣୁ ଏ ପଞ୍ଚ ମହାଦେବ ଭଗବାନଙ୍କର ପଞ୍ଚ ଆତ୍ମା ବୋଲି କୁହାଯାଏ। ବିବିଧ ସମୟରେ ଯାତ୍ରା କରିଥାନ୍ତି। ଆଜିର ଯେଉଁ କଥା, କାରଣ ପ୍ରତ୍ୟେକ ସମୟରେ ବିବିଧ ପ୍ରକାର କଥା ଉପରେ ଆମେ ଆଲୋକପାତ କରିଥାଏ। ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ମଧ୍ୟ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। କେହି କେହି ଭକ୍ତ ଦର୍ଶନ କରି ଫେରୁଛନ୍ତି, ଆଉ କେହି କେହି ଭକ୍ତ ମଧ୍ୟ ଦର୍ଶନ ପାଇଁ ଚାଲିଛନ୍ତି। ପ୍ରାତକାଳ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ନିତ୍ୟ ଅବକାଶ ମହାପ୍ରଭୁଙ୍କର, ଯାହା ଦିବ୍ୟ ପଦାର୍ଥରେ ମହାପ୍ରଭୁ ଅବକାଶ ହୋଇଥାନ୍ତି। ଭଗବାନ ଶଙ୍କରଙ୍କର ଗୋଟିଏ ନାମ ହେଉଛନ୍ତି ଚନ୍ଦ୍ରଶେଖର। ଆମର ପ୍ରାଚୀନ ଅଭିଧାନରେ ବିବିଧ ପ୍ରକାରର ନାମକରଣ ଭଗବାନ ଶଙ୍କରଙ୍କର ଅଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଶବ୍ଦକୋଷ, ଅମର ସିଂକୃତ ଅମରକୋଷ ବିଧାନମ, ଅନେକ ଭାଷାକୋଷ ମଧ୍ୟରେ ଭଗବାନ ଶଙ୍କରଙ୍କର ଅନେକ ନାମ ଅଛି। ପୁରାଣ ପୃଷ୍ଠାରେ ଅନେକ ନାମ ଅଛି, ଯାହାକୁ ଉଦ୍ଧାର କରି ବିଭିନ୍ନ ଶବ୍ଦକୋଷ ମାଧ୍ୟମରେ ସଂଯୋଜିତ କରାଯାଇଛନ୍ତି। ତା ଭିତରେ ଚନ୍ଦ୍ରଶେଖର ଭଗବାନଙ୍କର ଗୋଟିଏ ନାମ ହେଉଛନ୍ତି ଚନ୍ଦ୍ରଶେଖର ଶଙ୍କର ଭଗବାନଙ୍କର। ଆଜି ସୋମବାର, ଆପଣମାନେ ଜାଣନ୍ତି, ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ପ୍ରାତକାଳରୁ, ତାପରେ ଏକାଦଶୀ ଭୋଗ ହେଉଛି, ଦଶମୀ ସଂଯୁକ୍ତ ଏକାଦଶୀ। ଏବଂ ଏ ପବିତ୍ର ସୋମବାରରେ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସର୍ବ ପାପ କ୍ଷୟ ହୁଏ, ବିବିଧ ପ୍ରକାରର ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଇଏ ଗୋଟିଏ ଲୋକବିଶ୍ୱାସର କଥା। ତେଣୁ ପ୍ରତ୍ୟେକ ଶିବାଳୟ ମାନଙ୍କରେ ଆଜିର ଦିନଟିରେ ସୋମବାରରେ ଆପଣମାନେ ଦେଖିବେ ହେଉଛନ୍ତି ଦର୍ଶନ ପାଇଁ ଧାଡ଼ି ଲାଗିଥାଏ। କିଏ କ୍ଷୀର ଟିକେ, କିଏ ନବାତ, କିଏ କଦଳୀ, କିଏ ଫଳମୂଳ ଟିକେ, ବେଲପତ୍ର, ଭଗବାନ ଶଙ୍କରଙ୍କର ପ୍ରିୟ ପଦାର୍ଥ ଯାହା ଯିଏ ଶକ୍ତି ଅନୁସାରେ ନେଇ ଭଗବାନଙ୍କୁ ଟିକେ ଲାଗି କରିଥାନ୍ତି। କିଏ ଦୀପଟିଏ ଦେଇ କେବଳ ମୁଣ୍ଡିଆଟିଏ ମଧ୍ୟ ମାରିକିରି ଆସେ, ସେତିକି ହେଲେ ବି ହେଇଗଲା। ଅନେକ ବ୍ୟକ୍ତିମାନେ ଶଙ୍କର ଭଗବାନଙ୍କ ପାଖରେ ଜଳଦାନ କରିଥାନ୍ତି, କାରଣ ଭଗବାନ ଶଙ୍କର ହେଉଛନ୍ତି ଜଳଧାରର ପ୍ରିୟ। ତେଣୁ ଜଳଦାନ କରାଯାଏ ମହାପ୍ରଭୁଙ୍କୁ। ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟ ନମୋ ନମଃ, ଭବେ ଭବେ ନାତି ଭବେ ଭବ ସମಂ ଭବେ ଭବାୟ ନମଃ, ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ ଇତ୍ୟାଦି। ଏସବୁ ଭଗବାନ ଶଙ୍କରଙ୍କୁ ଜଳ ଟିକେ ଦେଇ ବିବିଧ ସ୍ଥାନରେ ମଧ୍ୟ ଆପଣମାନେ ଦେଖିବେ, ଗ୍ରାମ ଠାରୁ ସହର ପର୍ଯ୍ୟନ୍ତ ପରିବାରର ନାଁକୁ ଟିକେ କହିଦିଅନ୍ତି, ହଁ ଆମ ନାଁରେ ଟିକେ ଜଳ ଲାଗି କରିଦିଅ, ଅମୁକ ଗୋତ୍ର ନାଁ ହେଉଛି ଏଇଆ, ଟିକେ ଭଗବାନଙ୍କୁ। ଅର୍ଥାତ ଏଇ ଭଗବାନ ଶଙ୍କରଙ୍କ ସହିତ ଆମର ଯେଉଁ ଧର୍ମୀୟ ଭାବନା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ସେଥିପାଇଁ ପ୍ରତ୍ୟେକ ସୋମବାରରେ ବିବିଧ ପ୍ରକାରର ଶଙ୍କର ଭଗବାନଙ୍କର ଯାନିଯାତ୍ରାରେ ଶିବ ମନ୍ଦିରମାନ ଭିଡ଼ ହୋଇଥାଏ। ଶୈବ ମନ୍ଦିରରେ ଆମର ଗୋଟିଏ ବ୍ୟବସ୍ଥା ଥାଏ, ଆପଣମାନେ ଦେଖିବେ, ଯାହା ଧର୍ମଶାସ୍ତ୍ରକୁ ଅନୁକ୍ଷଣ କଲେ ଜଣାଯାଏ। ବିଶେଷ ଭାବରେ ଶିବ ମନ୍ଦିରରେ ଭକ୍ତମାନେ ଆମର ହେଉଛନ୍ତି ଶାସନବାଡ଼ିମାନଙ୍କରେ, ପୁରୀ କ୍ଷେତ୍ରରେ ଅନ୍ୟତ୍ର ବ୍ୟବସ୍ଥା ଅଲଗା, କାରଣ ଆମେ ସବୁ ଜାଗା କଥା କହୁନାହୁଁ, କାରଣ ପୁରୀ କ୍ଷେତ୍ରର କଥା ବିଶେଷ ଭାବରେ ଭକ୍ତମାନେ ଭଗବାନ ଶଙ୍କରଙ୍କର ସେ ବୃଷଭ ପଛପଟରେ ଦର୍ଶନ କରିବା ହେଉଛି ପ୍ରଶସ୍ତ। ଯଦି କେହି ଅନ୍ତର୍ପ୍ରଦେଶକୁ ଯାଆନ୍ତି, ସୋମସୂତ୍ରକୁ ଡେଇଁ ଯାଆନ୍ତି, ତାହେଲେ ତାର ବିଧିବିଧାନ ମଧ୍ୟ ଅଛି। କାରଣ ଭଗବାନ ଶଙ୍କରଙ୍କର ମନ୍ଦିର ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ, ପୂର୍ଣ୍ଣ ପ୍ରଦକ୍ଷିଣ ନୁହନ୍ତି। ସେଥିପାଇଁ ଗଣପତିଙ୍କ ଠାରୁ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ପ୍ରଦକ୍ଷିଣ କରି ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ ଦେବୀଙ୍କର ଦର୍ଶନ ହୋଇଥାଏ, ମା ପାର୍ବତୀଙ୍କର। ତେଣୁ ଶଙ୍କର ଭଗବାନଙ୍କର ମନ୍ଦିର ଗୁଡ଼ିକ ଅର୍ଦ୍ଧ ପ୍ରଦକ୍ଷିଣ ବୋଲି ଧର୍ମଶାସ୍ତ୍ର କୁହାଯାଇଛନ୍ତି। ଏବଂ ବିଶେଷ ଭାବରେ ଆମର ଶଙ୍କର ଭଗବାନଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରଶେଖର। କାରଣ ଶିବ, ଶୂଳୀ, ମହେଶ, ଭୂତେଶ, ଖଣ୍ଡପରଶୁ, ଗିରୀଶ, ଗିରୀଶ ମୂଢ଼, ମୃତ୍ୟୁଞ୍ଜୟ, କୃତିବାସ ଇତ୍ୟାଦି ଏସବୁ ପ୍ରଶସ୍ତ ନାମ ଗୁଡ଼ିକ ଅମରକୋଷ ଅଭିଧାନରେ ଅଛି। ଏତଦ ବ୍ୟତୀତ ଶିବଙ୍କର ତ ସହସ୍ର ନାମ ଅଛି, ଅନେକ ନାମ ଅଛି। ଗୋଟିଏ ନାଁ ହେଉଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଏଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ, ଆପଣମାନେ ଦେଖିବେ ଆମର ଉତ୍କଳରେ ଚନ୍ଦ୍ରଶେଖର ପ୍ରସିଦ୍ଧ ଚନ୍ଦ୍ରଶେଖର ହେଉଛନ୍ତି କପିଳାସରେ। ତ କପିଳାସରେ ଚନ୍ଦ୍ରଶେଖରଙ୍କର ମନ୍ଦିର ଏବଂ ସେଠି ଗୋଟିଏ ଆପଣ ଦେଖିବେ ବ୍ୟତିକ୍ରମ, ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ବିମାନ ମୁଖ୍ୟ ମନ୍ଦିର ଯେଉଁ ମହାପ୍ରଭୁଙ୍କର, ତାର ପଛପଟକୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଅଛନ୍ତି। ଅର୍ଥାତ ହରିହର ଉପାସନାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ ଚନ୍ଦ୍ରଶେଖରଙ୍କ ପାଖରେ ସେ। ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି ଭକ୍ତମାନେ କପିଳାସକୁ, ଚନ୍ଦ୍ରଶେଖରକୁ, କାରଣ ଜଗନ୍ନାଥଙ୍କର ଦର୍ଶନ ହେଇଥାଏ। ଠିକ୍ ମହାପ୍ରଭୁଙ୍କର ଯେତେବେଳେ ଆମେ ମୁଖ୍ୟ ହେଉଛନ୍ତି ଯିବାର ମାର୍ଗର ପ୍ରଥମ ସ୍ଥାନରେ ପହଞ୍ଚିବା, ସେତେବେଳେ ଚନ୍ଦ୍ରଶେଖରଙ୍କ ପୂର୍ବରୁ ଭଗବାନ ଜଗନ୍ନାଥଙ୍କ ଦର୍ଶନ ହୋଇଥାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତର୍ପ୍ରଦେଶକୁ ଯାଇ ଭକ୍ତମାନେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତି। ଶିବଙ୍କର ନାମ ସେଠି ଚନ୍ଦ୍ରଶେଖର। ଏ ଚନ୍ଦ୍ରଶେଖର ନାମଟି ହେଉଛନ୍ତି ପ୍ରଶସ୍ତ। ଓଡ଼ିଶାରେ ଆମର ଯେଉଁ କପିଳାସକୁ କୈଳାସ ବୋଲି ମଧ୍ୟ କୁହାଯାଇଛି, କାରଣ କୈଳାସପତି ଭଗବାନ ଶିବ ଶଙ୍କର। ତେଣୁ ଅନେକ ସ୍ଥାନରେ କୈଳାସ ମଧ୍ୟ ଲେଖାଯାଇଛି କପିଳାସର ନାମକୁ। ଚନ୍ଦ୍ରଶେଖର ଭଗବାନଙ୍କୁ ଦର୍ଶନ କଲେ ହରିହରାତ୍ମକ ବିଗ୍ରହ ମହାପ୍ରଭୁଙ୍କର କୃପା ହୁଏ। ଚନ୍ଦ୍ରଶେଖର ଯାହାଙ୍କର ଶିଖାରେ ଚନ୍ଦ୍ର କୁହାଯାଇଛି, ଗାତ୍ରಂ ଭସ୍ମ ଶୀତମ ଶୀତମ ଚ ହସିତମ ହସ୍ତେ କପାଳ ଶୀତମ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତମ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପ୍ରଭୁ ପାପ କ୍ଷୟಂ ସର୍ବଦା। ଭଗବାନ ଶଙ୍କରଙ୍କର ଦର୍ଶନ କଲେ, ଭଗବାନ ଶଙ୍କରଙ୍କର ଯେତେବେଳେ ଆମେ ତାଙ୍କର ମନ୍ଦିର ମଧ୍ୟରେ ପହଞ୍ଚିବା, ପ୍ରଭୁଙ୍କର କୃପା ହେଲେ ପାପ କ୍ଷୟମ ସର୍ବଦା। ମହାପ୍ରଭୁଙ୍କୁ ଦର୍ଶନ କଲେ ପାପ କ୍ଷୟ ହୁଏ। ତା କାରଣ ହେଉଛି ଯେତେ ଗୁଡ଼ିଏ ସବୁ ରିଷ୍ଟକାରକ ଥାଆନ୍ତି, କାରଣ ତାଙ୍କର ଭଗବାନ ଶଙ୍କରଙ୍କର ଯେଉଁ ଅନୁଚରମାନେ ଭୂତ ପ୍ରେତ ରାକ୍ଷସ ମାନେ ହେଉଛନ୍ତି ସବୁ ବିଚିତ୍ର ପ୍ରକାରର, ତଥାପି ତାଙ୍କୁ ଭଗବାନ ଶଙ୍କର ଆନନ୍ଦରେ ନେଇ ବିଚରଣ କରନ୍ତି। ତାଙ୍କର କିଛି ଦରକାର ନାହିଁ, ସେ ଶ୍ମଶାନ ନିଳୟ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହରିହର ଉପାସନାର, କାରଣ ଚନ୍ଦ୍ରଶେଖରଙ୍କ ନାଁ ଉଚ୍ଚାରଣ କରିବା ପରେ ପୁରୀ କ୍ଷେତ୍ରରେ ହରିହର ଉପାସନା ପ୍ରସିଦ୍ଧ ଭାବରେ ଅଛି। ଭାରତବର୍ଷର ଅନେକ ସ୍ଥାନରେ ହରିହର ଉପାସନା ମଧ୍ୟ ଏବେ ବି ରହିଛି। କାରଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏକାମ୍ର କ୍ଷେତ୍ର ହରିହରାତ୍ମକ ଉପାସନା। ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଯମେଶ୍ୱର ମହାପ୍ରଭୁଙ୍କର ହରିହର ଉପାସନା ଏବଂ ଏପାଖରେ ଆମର ପଞ୍ଚ ମହାଦେବଙ୍କ ମଧ୍ୟରେ ନୀଳକଣ୍ଠେଶ୍ୱର। ଅତଏବ ନୀଳକଣ୍ଠେଶ୍ୱର ଯାହାଙ୍କର କଣ୍ଠ ସମସ୍ତ ହେଉଛନ୍ତି ବିଷକୁ ପାନ କଲି ଯେତେବେଳେ ସମୁଦ୍ର ମନ୍ଥନ ହେଲା। ଆଜି ଆମେ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କାରଣ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ପାଖରେ ଆମର ଚିତ୍ର ଉତ୍ତୋଳନ କରି ଯେଉଁମାନେ ଯାଇଛନ୍ତି କ୍ୟାମେରାମ୍ୟାନ୍ ସେମାନେ ମଧ୍ୟ ସେଠି ଅଛନ୍ତି। କାରଣ ନୀଳକଣ୍ଠେଶ୍ୱରଙ୍କର ପ୍ରାଚୀନ ସ୍ଥାନଟି ହେଉଛନ୍ତି ଯାହାକି ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରାମଚଣ୍ଡୀ ସାହି ଲବଣୀଖିଆ ଛକରେ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀମନ୍ଦିର ସହିତ ଯେହେତୁ ଜଡ଼ିତ ବିବିଧ ପ୍ରକାର ଯାନି ଯାତ୍ରା ପାଇଁ, ସେଥିପାଇଁ ନିକଟରେ ପୁଣି ମହାପ୍ରଭୁଙ୍କର ଅବସ୍ଥାନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛନ୍ତି ମହାପ୍ରଭୁ। ପ୍ରଖ୍ୟାତ ପଞ୍ଚ ମହାଦେବଙ୍କ ମଧ୍ୟରେ ନୀଳକଣ୍ଠେଶ୍ୱରଙ୍କର ପ୍ରସିଦ୍ଧି ସ୍ୱତନ୍ତ୍ର ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଅସୁର ମନ୍ଦର ପର୍ବତ ଭଗବାନ ସ୍ୱୟଂ ନିଜେ କଶ୍ୟପ ଅବତାର ହେଲେ। ମହାପ୍ରଭୁଙ୍କୁ ଗୋଟେ ଅବତାର ହେବାକୁ ପଡ଼ିଲା। କଶ୍ୟପ ଅବତାର ହେଇ ଯେତେବେଳେ ମନ୍ଦର ପର୍ବତକୁ ଧାରଣ କଲେ, ଦେବାସୁରଙ୍କର ସମୁଦ୍ର ମନ୍ଥନ ପରେ ବିବିଧ ପ୍ରକାରର ହେଉଛନ୍ତି ବରୁଣଙ୍କର ଗର୍ଭରୁ, ସମୁଦ୍ର ଗର୍ଭରୁ ଦୁର୍ମୂଲ୍ୟ ପଦାର୍ଥ ସବୁ ବାହାରିଲେ। ମହାଲକ୍ଷ୍ମୀ ମଧ୍ୟ ବାହାରିଲେ, ଉଚ୍ଚୈଶ୍ରବା ଅଶ୍ୱ ବାହାରିଲେ, ଅନେକ ବହୁଛନ୍ତି ଦୁର୍ମୂଲ୍ୟ ଯାହା ହେଉଛନ୍ତି ବିରଳ, କାମଧେନୁ ଗାଭିଠାରୁ ଆରମ୍ଭ କରି ଅନେକ ଅନେକ ପ୍ରକାରର ହେଉଛନ୍ତି ଦୁର୍ମୂଲ୍ୟ ଜୀବ ଏବଂ ହେଉଛନ୍ତି ରତ୍ନ, ଏହା ମଧ୍ୟ ବାହାରିଲା। ତେବେ ଶେଷ ପର୍ଯ୍ୟାୟରେ ଯେତେବେଳେ ଶଙ୍କର ଭଗବାନ କହିଲେ କି ଇଏ ତ ଯିଏ ଯୁଆଡ଼େ ଯାହା ନେଇକିରି ଗଲେ, ତେଣୁ ସ୍ୱତନ୍ତ୍ର ଭାବରେ ଚିନ୍ତା କଲେ, କହିଲେ କ'ଣ କରିବା, ଇଏ ତ ସମସ୍ତେ ଯିଏ ଯୁଆଡ଼େ ନେଲେ, ମୋତେ କାହିଁ କିଛି ଦେଲେନି। ଆହୁରି ଥରେ ପୁନର୍ବାର ପୁଣି ସମୁଦ୍ର ମନ୍ଥନ ହେଲା। ଅତି ହେଇଗଲେ ସବୁ ଜିନିଷ ବିଷାକ୍ତ ହେଇଯାଏ, ତାହା ହିଁ ଘଟିଲା। କିଛି ଆଉ ଯେତେବେଳେ ବାହାରିଲା ନାହିଁ, ବାସୁକୀ ନାଗ ସେ ନିଶସ୍ତ୍ର ହେଇଗଲେ ଏବଂ ଗରଳ ବାହାରିଲା, କେବଳ ବିଷ ବାହାରିଲା। ସେ ବିଷ ଯେତେବେଳେ ବାହାରିଲା, ପୋଡ଼ା ଜଳା ହେଲା, ସମସ୍ତ ଜୀବମାନେ ତା ଭିତରେ ଛଟପଟ ହେଲେ, ହା ହତାଶ ହୋଇ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଲା, ଆସ୍ତେ ଆସ୍ତେ ଯିବାକୁ ଚାଲିଲା। ଶେଷ ପର୍ଯ୍ୟାୟରେ ଇଏ ବିଷକୁ ହରଣ କରିବ କିଏ? ଭଗବାନ ଶଙ୍କରଙ୍କୁ ଦେବତାମାନେ ଯାଇ ସ୍ତୁତି କଲେ ଏବଂ ଦେବତାମାନଙ୍କୁ ଯେତେବେଳେ ଶଙ୍କର ଭଗବାନଙ୍କୁ ଯାଇ ଦେବତାମାନେ ସୃଷ୍ଟି କଲେ, ଭଗବାନ ଶଙ୍କର ସନ୍ତୋଷ ହେଇ ସେ ବିଷକୁ ପାନ କରିଛନ୍ତି। ଏ ବିଷକୁ ଯେତେବେଳେ ପାନ କଲେ, କଣ୍ଠେ ଯସ୍ୟ ବିରାଜିତ ହି ଗରଳମ ଶୀର୍ଷେ ଚ ମନ୍ଦାକିନୀ। ମନ୍ଦାକିନୀ ଯିଏକି ଗଙ୍ଗା, ଯାହାଙ୍କର ଶୀର୍ଷରେ ପଡ଼ି ତ୍ରିଭାଗ ହେଇଛନ୍ତି। ଭାରତବର୍ଷର ପବିତ୍ର ଗଙ୍ଗା ଭାବରେ ଆମେ ସ୍ନାନ କଲେ ମୁକ୍ତି ପାଉଛେ, ସେ ଭଗବାନ ଶଙ୍କରଙ୍କର ମସ୍ତକରେ ପ୍ରଥମରେ ପଡ଼ିଥିଲେ। କାରଣ ଯେତେବେଳେ ଭଗୀରଥ ଗଙ୍ଗାଙ୍କୁ ଆଣି ଗଙ୍ଗାଙ୍କୁ ସ୍ୱର୍ଗରୁ ଆସିଲା ବେଳେ ହେଉଛନ୍ତି ଧାରଣ କରିବ କିଏ, ସେଭଳି ଶକ୍ତି ବା କାହାର ଅଛି? ସେଥିପାଇଁ ଭଗବାନ ଶଙ୍କର ଗଙ୍ଗାଙ୍କୁ ଧାରଣ କରିଥିବାରୁ ତାଙ୍କର ଗୋଟିଏ ନାଁ ହେଉଛି ଗଙ୍ଗାଧର। ଏବଂ ଚନ୍ଦ୍ରେ ଶୀତେ ମୂର୍ଦ୍ଧନି, ମୂର୍ଦ୍ଧନି ଉପରେ ଚନ୍ଦ୍ର ବିରାଜମାନ କରିଛନ୍ତି ଯାହାଙ୍କର। ଆପଣମାନେ ଦେଖିବେ ଅନେକ ଛୋଟ ପିଲାମାନଙ୍କର ବେଳେବେଳେରେ ସବୁ ବିବିଧ ପ୍ରକାର ରିଷ୍ଟ ଥାଏ, ଆଉ ଥଣ୍ଡା ଜୋର ହେଉଛି, ତେଣୁ ସେଥିପାଇଁ କୁହାଯାଏ ଯେ ଚନ୍ଦ୍ରଶେଖରଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ ଗୋଟିଏ ଚନ୍ଦ୍ରଟିଏ ଲାଗିକରି ବେକରେ ପକେଇ ଦିଅ, ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର କୃପାରୁ ଥଣ୍ଡା ଛାଡ଼ିଯିବ। ଇଏ ଲୋକାଚାରର କଥା ରହିଛି। ଆଜି ଆମେ ସେଇ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ ମଧ୍ୟ କରୁଛେ। ତାଙ୍କର ମନ୍ଦିର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ସେ ମନ୍ଦିର, ଯେଉଁ ମନ୍ଦିର କି ଯାହାଙ୍କୁ ଦର୍ଶନ କଲେ ଦର୍ଶନାତ ପାପ ହରଣମ, ଦର୍ଶନ କଲେ ପାପ ହରଣ ହେଇଯାଏ। ସେ ବିଷକୁ ଯେତେବେଳେ ଭଗବାନ ଶଙ୍କର ସମୁଦ୍ର ମନ୍ଥନ ସମୟରେ ପାନ କଲେ, ତାହା ଆଉ ହେଉଛନ୍ତି ଭିତରକୁ ଗଲା ନାହିଁ। କାହିଁକି ନା ଭଗବାନ ଶଙ୍କର ସଦାସର୍ବଦା ବିଷ୍ଣୁଙ୍କୁ ହେଉଛନ୍ତି ଧ୍ୟାନ କରିଥାନ୍ତି। ତେଣୁ ବିଷ୍ଣୁଙ୍କୁ ଯେତେବେଳେ ଧ୍ୟାନ କରିଥାନ୍ତି ଭଗବାନ ଶଙ୍କର, ସେତେବେଳେ ବିଷ ଯେତେବେଳେ କଣ୍ଠକୁ ଗଲା, ସେ କଣ୍ଠରୁ ଆଉ ତଳକୁ ଖସିଲା ନାହିଁ। ଯେହେତୁ ଭିତରେ ଭଗବାନ ଶଙ୍କରଙ୍କର ଅହରହ ବିଷ୍ଣବେ ନମୋ ନମଃ, ରାମ ରାମାୟ ନମଃ, ରାଙ୍ଗ ରାମାୟ ନମଃ ଇତ୍ୟାଦି ଅନ୍ତର ପ୍ରଦେଶ ମଧ୍ୟରେ ଅହରହ ନାମ ଚାଲିଛି 24 ଘଣ୍ଟା। ଭଗବାନ ଯୋଗାରୂଢ଼ମତି ପ୍ରସନ୍ନ ବଦନମ। କ'ଣ ହେଲା ନା କଣ୍ଠରେ ରହିଗଲା ବିଷ। କଣ୍ଠରେ ବିଷ ରହିଯିବାରୁ ନାଁଟି ହେଲା ନୀଳକଣ୍ଠ। ତେଣୁ ସେଇ ନୀଳକଣ୍ଠେଶ୍ୱର ଯିଏ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବଙ୍କ ମଧ୍ୟରେ ସାମିଲ ହେଇଥାନ୍ତି। କୁହାଯାଇଛି ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ, ତେର ଛଚା ହାଣି ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ସଙ୍ଗତରେ ପଞ୍ଚସାଗର, ଭଗବାନ ଲୋକନାଥ, ଭଗବାନ ଯମେଶ୍ୱର, ଭଗବାନ କପାଳମୋଚନ ଏବଂ ଭଗବାନ ମାର୍କଣ୍ଡେଶ୍ୱର, ଭଗବାନ ନୀଳକଣ୍ଠେଶ୍ୱର। ଏ ପଞ୍ଚସାଗରଙ୍କୁ ନେଇକିରି ମହାପ୍ରଭୁ ଚନ୍ଦନ ଯାତ୍ରା କରିଥାନ୍ତି। ପଞ୍ଚସାଗରଙ୍କୁ ନେଇ ପଞ୍ଚୁଗ୍ରାସୀ କରିଥାନ୍ତି। କାରଣ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶିବ ବିବାହ ପରେ ଗୋଟିଏ ପଞ୍ଚୁଗ୍ରାସୀ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ ପ୍ରତିନିଧିତ୍ୱ ସ୍ୱରୂପ ପଞ୍ଚୁଗ୍ରାସୀ କରିଥାନ୍ତି। ଏହା ମଧ୍ୟ ଆମର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ଏବଂ ଅଗ୍ନି ଉତ୍ସବରେ ମଧ୍ୟ ପଞ୍ଚ ମହାଦେବଙ୍କର ଉପସ୍ଥିତି ବିବିଧ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ନୀଳକଣ୍ଠେଶ୍ୱର ସେ ମଧ୍ୟ ସାମିଲ ହେଇଥାନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ନୀତିକାନ୍ତି ସହିତ। ଆଉ ସବୁଠାରୁ ବଡ଼ କଥା, ନୀଳକଣ୍ଠେଶ୍ୱରଙ୍କର ସ୍ୱତନ୍ତ୍ର ମନ୍ଦିର ଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ ପଞ୍ଚ ମହାଦେବଙ୍କର ମନ୍ଦିର ରହିଛି। ପ୍ରସିଦ୍ଧ ସ୍ଥାନରେ କଳ୍ପବୃକ୍ଷ ପାଖରେ ସେଇ ନୀଳକଣ୍ଠେଶ୍ୱର, କପାଳମୋଚନ, ଯମେଶ୍ୱର, ଲୋକନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମନ୍ଦିର ମଧ୍ୟ ଅଛି। ବୈକୁଣ୍ଠ ଭିତରେ ଆସ୍ଥାନ ରହିଛି। ବୈକୁଣ୍ଠ ବାହାରେ ଯାହାକି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଭଗବାନ ଶଙ୍କର, ଯିଏକି ପ୍ରଖ୍ୟାତ, କାରଣ ସେମାନେ କ୍ଷେତ୍ର ପାଳନମ ତତ୍ପରା।
ଏ କ୍ଷେତ୍ରରେ କୌଣସି ବିଘ୍ନ ପଶିବ ନାହିଁ। ଜୀବନ୍ତ ଦେବତା ସଜାଗ ହୋଇଅଛନ୍ତି ସଦାବେଳରେ। ଚନ୍ଦ୍ରଶେଖର, ଯାହାଙ୍କର ମୂର୍ଦ୍ଧନୀରେ ଚନ୍ଦ୍ର ଅଛନ୍ତି, ସେଥିପାଇଁ ଚନ୍ଦ୍ରେ ଶୀତେ ମୂର୍ଦ୍ଧନୀ। ଭଗବାନ ଶଙ୍କରଙ୍କର ନାମ ହେଉଛନ୍ତି ଚନ୍ଦ୍ରଶେଖର କରାଯାଇଛି। ସେ ଚନ୍ଦ୍ରଶେଖରଙ୍କୁ ଦର୍ଶନ ଏତତ ବ୍ୟତୀତ ଆହୁରି ଗୋଟିଏ କଥା ଅଛି। ଆପଣମାନେ ଦେଖିବେ, ଆମର ପୂର୍ବ ସୂରୀମାନେ ପୂର୍ବ କାଳରେ ତ ଭଗବାନ ଶଙ୍କରଙ୍କର ପ୍ରସାଦ ଯେଉଁ ଲିଙ୍ଗ ପ୍ରସାଦ, ଲିଙ୍ଗ ପ୍ରସାଦକୁ ହେଉଛନ୍ତି ବ୍ରାହ୍ମଣମାନେ ପାଆନ୍ତି ନାହିଁ। ଏହା ହେଉଛି ଆମର ଯାହାକି ଶାସନ ବାଡ଼ିଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ରହିଛି। ତେଣୁ ତାହା ଗୋଟିଏ ପରମ୍ପରା କଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଚନ୍ଦ୍ରଶେଖର ଯେଉଁ ପ୍ରତିମା, ପ୍ରତ୍ୟେକ ସ୍ଥାନରେ ଯାନିଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଚନ୍ଦ୍ରଶେଖର ପ୍ରତିମା ଅଛନ୍ତି। ତେଣୁ ଚନ୍ଦ୍ରଶେଖର ପ୍ରତିମାଙ୍କୁ ଦର୍ଶନ କରାଯାଏ। ସେ ଚନ୍ଦ୍ରଶେଖରଙ୍କର ପ୍ରତିମାକୁ ଯାହା ଭୋଗ ହୁଏ, ତାକୁ ସମସ୍ତେ ପାଇପାରନ୍ତି। ତେଣୁ ଇଏ ମଧ୍ୟ ଗୋଟେ କୌଳାଚାର ବିଧିର ବ୍ୟବସ୍ଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା କି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଗାତ୍ରମ ଭସ୍ମ ଶୀତମ ଶୀତମ ଚ ହସିତମ, ଯାହାଙ୍କର ଶରୀରରେ ସଦା ସର୍ବଦା ଭସ୍ମ ଲେପନ ହୋଇଥାଏ। ଭଗବାନଙ୍କର ସବୁଠାରୁ ଯେତେ ପ୍ରକାର ଆରାଧନା ପୂଜା ଭଲ ମନ୍ଦ ଏସବୁ ରହିଛି, ତା ମଧ୍ୟରେ ଭଗବାନ ଶଙ୍କରଙ୍କର ମାନସ ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଯେଉଁମାନେ ମାନସ ପୂଜା ହେଉଛନ୍ତି ଭଗବାନ ଶଙ୍କରଙ୍କର ମଧ୍ୟ ସୋମବାରରେ କରନ୍ତି। ନିତ୍ୟ କଲେ ତ ଭଲ କଥା, ସଦା ସର୍ବଦା ତ ପ୍ରତ୍ୟେକ କାର୍ଯ୍ୟ କରିବା ଏତେ ସମ୍ଭବ ହୁଏ ନାହିଁ। ସେଥିପାଇଁ ସୋମବାର ଯେହେତୁ ଭଗବାନ ଶିବଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ପ୍ରଶସ୍ତ ବାର, ଭକ୍ତମାନେ ଯାହାକି ସୋମବାରରେ ପ୍ରତ୍ୟେକ ଶିବ ମନ୍ଦିର ମାନଙ୍କରେ ପହଞ୍ଚି ପ୍ରଭୁ ଗଣପତି ଯିଏକି ଆଉ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ଗୌରୀ ସୁତାୟ ଭଗବତୀ ମା ପାର୍ବତୀଙ୍କର ସୁତ, ଭଗବାନ ଶଙ୍କରଙ୍କର ସୁତ, ସେ ତାଙ୍କରି ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ସେ ଅଖଣ୍ଡ କୃପା କରନ୍ତି। ସେଥିପାଇଁ ଗଣପତିଙ୍କୁ ଦର୍ଶନ କରାଯାଏ। ଭଗବାନ ଷଡ଼ାନନ କାର୍ତ୍ତିକେଶ୍ୱର ମହାପ୍ରଭୁ ଭଗବାନ ଶଙ୍କରଙ୍କର ମନ୍ଦିରରେ, କାରଣ କୀର୍ତ୍ତିମୁଖାୟ ନମୋ ନମଃ, ବୀରଭଦ୍ରାୟ ନମୋ ନମଃ। ସେଠି ବୀରଭଦ୍ର ଅଛନ୍ତି, କୀର୍ତ୍ତିମୁଖ ଅଛନ୍ତି, ନନ୍ଦୀଶ୍ୱର ଅଛନ୍ତି, ଭୃଙ୍ଗୀଶ୍ୱର ଅଛନ୍ତି। ଏସବୁ ହେଉଛନ୍ତି ଶୈବ ଦେବତା ଏମାନେ। ଏବଂ ସବୁଠାରୁ ଗରିଷ୍ଠ ଦେବତା ହେଉଛନ୍ତି ଧର୍ମ ବୃଷଭାୟ ନମଃ। ବୃଷଭ ଧର୍ମ ରୂପେଣମ, ଧର୍ମ ରୂପରେ ଭଗବାନ ଶଙ୍କରଙ୍କର ମନ୍ଦିରରେ ବୃଷଭ ବିରାଜମାନ କରିଥାନ୍ତି। ତେଣୁ ବିଶେଷ ଭାବରେ ପୂର୍ବ କାଳରେ ଶିବ ମନ୍ଦିରକୁ ଭିତରକୁ କେହି ଯାଉନଥିଲେ, ସେମାନେ ବୃଷଭ ପଛପଟରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ସୁଖ ସବୁ ଜଣାଉଥିଲେ। ଭାରତବର୍ଷର ଉତ୍କଳ ପ୍ରଦେଶର ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଶୈବ ମନ୍ଦିର ମାନଙ୍କରେ ସେଠି ହେଉଛନ୍ତି ସମସ୍ତେ ଯାଇଥାନ୍ତି, ଜଳଦାନ କରନ୍ତି। ସେ କେଉଁ ଜାଗାରେ କ'ଣ ଅଛି ସେ ଅଲଗା କଥା, କିନ୍ତୁ ଆମର ଯେଉଁ ହେଉଛନ୍ତି ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ, ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଯଦି ଯିବାକୁ ପଡ଼ିବ ବୃଷଭ ଡେଇଁ ତାହେଲେ ପୁରା ଶୁଦ୍ଧପୁତ ଭାବରେ କାରଣ ହେଉଛନ୍ତି ଯାଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ବୃଷଭ ଡେଇଁବା ମାନେ ସାବଧାନତାର ସହିତ ମହାପ୍ରଭୁ ଶଙ୍କରଙ୍କ ପାଖରେ ପହଞ୍ଚିବାକୁ ହୁଏ। ଏବେ ତ ଆମେ ବି ଦେଖୁ ବିଭିନ୍ନ ସ୍ଥାନରେ, ପୁରୀ କ୍ଷେତ୍ର ଛାଡ଼ିଦେଲେ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ସମସ୍ତେ ନେଇକରି ଶିବଙ୍କ ଉପରେ ଜଳ ଢାଳିଲେଣି। ଏ ବ୍ୟବସ୍ଥା ନଥିଲା, ତ ଏବେ ଆସ୍ତେ ଆସ୍ତେ ତାହା ଆରମ୍ଭ ହେଇଗଲାଣି। ତେଣୁ ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ରକ୍ଷା କଲେ ସେ ଆମକୁ ରକ୍ଷା କରିବ। ବେଳେବେଳେରେ ଯେଉଁଟା ବାସ୍ତବ କଥା, ବାସ୍ତବ ସତ୍ୟଟା କଟୁକୁତି ହୁଏ, ଟିକେ ଖରା ଅସୁବିଧା ଲାଗେ, କଷ୍ଟ ଲାଗେ, କିନ୍ତୁ ତାହା ହିଁ ହେଉଛନ୍ତି ପ୍ରକୃତ ବିଧାନମ। ତାକୁ ଆନନ୍ଦରେ ଗ୍ରହଣ କଲେ ଭଗବାନ ସନ୍ତୋଷ ହେବେ, କୃପା କରିବେ ନିଶ୍ଚିତ। ଦର୍ଶକ ବନ୍ଧୁ, ଆଜି ଆମେ ଚନ୍ଦ୍ରଶେଖରଙ୍କର ନାଁ ଏଇଥିପାଇଁ ଭଗବାନ ଶଙ୍କରଙ୍କୁ ଚନ୍ଦ୍ରଶେଖର କୁହାଯାଇଛି। ଏତତ ବ୍ୟତୀତ ଆମେ ଚନ୍ଦ୍ରଶେଖର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାର ସ୍ୱରୂପ ମହାପ୍ରଭୁଙ୍କର ସେଠି ଭଗବତୀ ପାର୍ବତୀ, ଗଣପତି ଏବଂ ହେଉଛନ୍ତି ଭଗବାନ ଶଙ୍କରଙ୍କର ଦର୍ଶନ ମଧ୍ୟ ଆଜି ଆମେ କରୁଛେ। ସୋମବାର ଯଦିଚ ଭକ୍ତମାନେ ଯେଉଁମାନେ ମନ୍ଦିରକୁ ନ ଯାଇ ପାରିଛନ୍ତି, ସେମାନେ ମଧ୍ୟ ଆମର ଏ ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ମହାପ୍ରଭୁ କୃପା କରନ୍ତି। ୟା ପୂର୍ବରୁ ମୁଁ ଗୋଟିଏ କଥା କହୁଥିଲି, ଯାହାକି ଶିବଙ୍କର ମାନସ ପୂଜା, ଯେତେ ପୂଜା ଅଛି, ଯେଭଳି ଭାବରେ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ସେ ସମୟରେ ଗରୁଡ଼ ସ୍ତମ୍ଭ ପାଖରେ ସେ ମାନସ ପୂଜା କରୁଥିଲେ, ଯାହାକୁ ଜଗନ୍ନାଥ ଦାସ ଜାଣିପାରିଲେ ତତ୍କାଳୀନ ସମୟରେ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ମାଳଟି ଛିଣ୍ଡେଇ ଦିଅନ୍ତୁ, ମହାପ୍ରଭୁ ଗ୍ରହଣ କରିବେ। ତାହା ହିଁ ହେଉଛି ଶ୍ରେଷ୍ଠ ପୂଜା। ସେଇଭଳି ଭାବରେ ଭଗବାନ ଶଙ୍କରଙ୍କର ମଧ୍ୟ ମାନସ ପୂଜା ଅଛି। କୁହାଯାଏ, ରତ୍ନୈ କଳ୍ପିତ ଆସନ ହିମ ଜଳେଇ ସ୍ନାନಂ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱ ପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାମ୍। ଭଗବାନ କୋଉଠି? ନୀଳାଚଳ ଧାମର ରତ୍ନ ସିଂହାସନ ଉପରେ ଦେବାଧି ଦେବରାଜ ମଣିମା କୃପା କରିବା ପାଇଁ ଅହରହ ବସିଛନ୍ତି ରତ୍ନ ସିଂହାସନରେ। ଏବଂ ପ୍ରତ୍ୟେକ ମନୁଷ୍ୟ ମାନବ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯେଉଁମାନେ ହେଉଛନ୍ତି ମହାପ୍ରଭୁ କୃପା କରିଦେଲେ, କାରଣ ତାଙ୍କର ଗୋଟେ ଦିବ୍ୟ ଦୃଷ୍ଟି ଅଛି, ସେ ଦିବ୍ୟ ଦୃଷ୍ଟି ପଡ଼ିଲେ ରତ୍ନୈ କଳ୍ପିତ ଆସନ ହିମ ଜଳେଇ ଏ ହୃଦୟ ରୂପକ ସିଂହାସନରେ ଭଗବାନ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଏ, ତୋହ ଦେହେ ତହିଁ ମୁହିଁ ବସିଛଇ, ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ। ତେଣୁ ତୁ ପରା ଇଏ ହୃଦୟ କନ୍ଦରରେ ଅଛୁ, ଯିଏ ସିଂହାସନରେ ବସିଛନ୍ତି ସେ ହୃଦୟରେ ଅଛନ୍ତି। ତେଣୁ ସେଇ ଆଗ ନିଜକୁ ଯେତେବେଳେ ଏଇଥିପାଇଁ କୁହାଯାଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଇଏ ପିଣ୍ଡ ଏବଂ ବ୍ରହ୍ମାଣ୍ଡ, ଇଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ହିଁ ଅଛି। ତାକୁ ଭଗବାନଙ୍କର କୃପା, ମହାପ୍ରଭୁଙ୍କର କୃପା ହେଲେ ଆମେ ଟିକେ ଟିକେ ଜାଣିବା। କାରଣ ଆମେମାନେ କ'ଣ ବା ଭଗବାନଙ୍କୁ ଜାଣିବା, ମୂର୍ଖ ଲୋକ। ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆମର ଏ ସିଧା ପ୍ରସାରଣ ଜାରି ରହିବ ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା, ଇଏ ତ ହେଉଛନ୍ତି ଆପଣମାନେ ଯାହା ଦେଖୁଛନ୍ତି, ଇଏ ସିଧା ପ୍ରସାରଣ ଆମର ଆଗକୁ ରହୁଛି। ଏତଦ ବ୍ୟତୀତ ମୋର ସମୟ ହେଇଯାଇଛି, ତେଣୁ ମୁଁ ମୋର ବାଣୀକୁ ଏଠି ବିଶ୍ରାମ ଦେଇ ଆମର ସାନ ଭାଇ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ତ ସିଧା ପ୍ରସାରଣ ଯାହାକି ଆମର ସ୍ୱତନ୍ତ୍ର ଭାବରେ ରହିଛି ରାଜେଶ ମହାପାତ୍ର, ତ ରାଜେଶ ମହାପାତ୍ର ଇଏ ପରବର୍ତ୍ତୀ ସିଧା ପ୍ରସାରଣ ଧାରାକୁ ଆଗକୁ ନେବେ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।